ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ କାଲି ତ ଆମେ ଗାଡ଼ି ଆଣି ଆସିଥିଲୁ। ତ ଗାଡ଼ିର ତ କିଛି କାର୍ଯ୍ୟକ୍ରମ ଅଛି, ଆପଣମାନେ ଜାଣିଛନ୍ତି। ପ୍ରଥମେ ଭଗବାନଙ୍କୁ ଆମେ ଗାଡ଼ିକୁ ପୂଜା କରିବାର ଅଛି। ତ ଏବେ ପୂଜା ପାଇଁ ଆମେ ଏଠି ସାମଗ୍ରୀ ନେଇକି ଆସିଲୁ। ପୂଜା ସାମଗ୍ରୀ ଏଠି ମିଳୁନି। ଗୋଟେ ଗୋଟେ ଫୁଲର ଦାମ, ମାଳର ଦାମ ଅଛି କେତେ, 300 ଟଙ୍କା। ଭାଇ, ଏଠି କାଲି ବହୁତ ବଡ଼ ପୂଜା ହେଉଛି କାନାଡ଼ାରେ, ତେଣୁ ରେଟ୍ ବହୁତ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରିବେ ଏଠି କେମିତିକା ପୂଜା ଚାଲିଛି। ନନା ତ ଅଲରେଡ଼ି ଅଛନ୍ତି। ଇଏ ହେଉଛି, ଦେଖିବା କେମିତି ପୂଜା କାନାଡ଼ାରେ କେମିତି ପୂଜା ହେଉଛି।
ତ ବର୍ତ୍ତମାନ ନନା ଆସିଲେ। ନନା ଆସିକି ଭିତରେ ସବୁ ଜିନିଷ ନେଇଯାଇଥିଲେ, ଯାହା ବି ଫୁଲ ଜିନିଷ ଦରକାର ଥିଲା ସବୁ ନେଇଯାଇଥିଲେ, ଭିତରେ ପୂଜା କରିକି ଆଣିଲେ। ଆଉ ଏବେ ଦେଖନ୍ତୁ, ବର୍ତ୍ତମାନ ନନା ଫୁଲ ମାନେ କ'ଣ ଫୁଲର ପାଣି ଦେଇକି ସେ ପ୍ରତିଷ୍ଠା କରୁଛନ୍ତି ଗାଡ଼ି ଉପରେ ବା ଚନ୍ଦନ ଲଗେଇବେ। ଚନ୍ଦନ ସେ ଚାରି ଗାଡ଼ି ଉପରେ ଲଗେଇଲେ। ଯେହେତୁ ଆଜି ବହୁତ ସାରା ଲେଡ଼ିସ୍ ମାନେ ଆସୁଛନ୍ତି ପୂଜା କରିବା ପାଇଁ, କାରଣ ଆଜି ତାଙ୍କର ତିହାର ଚାଲିଛି, ତେଣୁ ସେ ଚନ୍ଦନ ସେଠିଆଡ଼େ କରୁଛନ୍ତି ଚନ୍ଦନ। ଦେନ୍ ଏବେ ସିନ୍ଦୁର ନନା ମାରିବେ। ଆଉ ବହୁତ ଫାଷ୍ଟ କରୁଛନ୍ତି ସେ, 5-10 ମିନିଟ୍ରେ ସେ ପୂଜା ସାରିଦେଲେ ଅଲରେଡ଼ି। 5 ମିନିଟ୍ରେ ହିଁ ପୂଜା ସାରିଦେଲେ, କାରଣ ବହୁତ ଭିଡ଼ ଅଛନ୍ତି। ଟିକେ ସମୟ ବାହାର କରିକି ଆମ ପାଇଁ ଆସିଛନ୍ତି, ସମୟ ବାହାର କରି ସେ ଗାଡ଼ିଟା ଟିକେ ପୂଜା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏବେ ସେ ଫୁଲମାଳଟାକୁ ଦେବେ। ଫୁଲମାଳକୁ ଆଣିକି ଦେଖନ୍ତୁ, ଏଇ ଫୁଲର ଦାମ ଅଛି ଏଠି ବହୁତ ପ୍ରାଇସ୍, କାରଣ ଏଠି ପ୍ଲାଷ୍ଟିକ୍ ଫୁଲ ତ ଲଗାଯାଏନି। ସେ ନନା କହୁଥିଲା ଇଏ ଫୁଲ ଅଛି କି ନାହିଁ, ଆମର କଞ୍ଚା ଫୁଲ ଆମର ରହୁଛି ତାର ମାଳ। କିନ୍ତୁ ଆମେ ପ୍ଲାଷ୍ଟିକ୍ ଫୁଲ ଆଣିଥିଲୁ। ପ୍ଲାଷ୍ଟିକ୍ ଫୁଲ ଭିତରକୁ ଏଲାଉ ବି କଲେନି ମନ୍ଦିର ଭିତରୁ, ତେଣୁ ସେ ବାହାରେ ପ୍ଲାଷ୍ଟିକ୍। ଆଉ ଏ ଫୁଲର କଷ୍ଟ ସେଠି ବହୁତ ଅଧିକ, କାରଣ ଏଇଟା 200-300 ଟଙ୍କା ଲେଖା ସେଠି କାନାଡ଼ାରେ 200-300 ଟଙ୍କା ଲେଖା ପ୍ରାଇସ୍। ବର୍ତ୍ତମାନ ଫୁଲ ଡାଳ, ବର୍ତ୍ତମାନ ଫୁଲ ଦିଆଗଲା, ମାଳ ଦିଆଗଲା। ତାପରେ ଆମେ ମାଳ ଦେଇ ସାରିଲା ପରେ ଆମେ ଲେମ୍ବୁ ବର୍ତ୍ତମାନ
ଆକ୍ଚୁଆଲି ଆମେ ରାମ ମନ୍ଦିରର ପୂଜା ହେଲା। ମୁଁ ଶ୍ରୀ ଜଗନ୍ନାଥ ମନ୍ଦିର ଭାବିଥିଲି, ବଟ୍ ଏଇଟା ହେଉଛି ରାମ ମନ୍ଦିର। ନନା ବହୁତ ଭଲ ଭାବରେ ପୂଜା କଲା। ଇଏ ହେଉଛି କାନାଡ଼ାର ପୂଜା ଷ୍ଟାଇଲ୍ ତ ବହୁତ ଅଲଗା ପ୍ରକାର ଥିଲା। ଆଉ ଯାହା ହଉ, ନନା ଭଲ ପୂଜା କଲେ। ଆଉ ଏବେ ଆମେ ଷ୍ଟାର୍ଟ କରିବେ। ସେ କହିଲେ ଡାହାଣକୁ ସାଇଡ଼୍ ବ୍ୟାକ୍ କରିକି ଯିବ, କିନ୍ତୁ ତା ଶୁଭ ଥିବ। ଭିତରେ ପୁରା ରାମଙ୍କର ମୂର୍ତ୍ତି ଅଛି, ବହୁତ ବଢ଼ିଆ ଭାବରେ ସଜା ଅଛି ଭିତରେ। ତ ଚାଲନ୍ତୁ, ଦେଇ ଅଛି, ଦେଇ ତାର ସେ କିଛି ବୁଝିପାରୁନି ଏଠି କ'ଣ କରିବ। ତ ନନା ଏବେ ଲେମ୍ବୁ ତ ଚଢ଼ା ସରିଯାଇଛି ଗାଡ଼ିର, ଗାଡ଼ି ଲେମ୍ବୁ ଚଢ଼େଇ ସାରିଛୁ। ତ ବର୍ତ୍ତମାନ ଆମେ ତା ଚୁଡ଼ି ଆଉ ସେ ଇଏ ଆମର କ'ଣ ଚୁଡ଼ି, କଉଡ଼ି ଆଉ ଗୁଆ ସବୁ ବାନ୍ଧା ହେବ ଗାଡ଼ିରେ। ଆଉ ଏଠି ସେମାନେ କଞ୍ଚା ଫୁଲ ହିଁ ବାନ୍ଧନ୍ତି। ଆମେ ପ୍ଲାଷ୍ଟିକ୍ ଫୁଲ ନେଇକି ଆସିଯାଇଥିଲୁ, କାହିଁକିନା ଓଡ଼ିଶାରେ ତ ପ୍ଲାଷ୍ଟିକ୍ ଫୁଲ ହିଁ ଆମେ ଗାଡ଼ିରେ ଦେଉ। ବଟ୍ ଏଠି ସେମାନେ କଞ୍ଚା ଫୁଲ ନନା ମାଗୁଥିଲେ, ବଟ୍ ଆମେ ଆଣିନଥିଲୁ। ଚାଲନ୍ତୁ।
ଆଜି ତାଙ୍କର ତେହାର ଚାଲିଛି। ରାଇଟ୍ ସାଇଡ଼୍ ଯିବୁ ଜଗନ୍ନାଥ, ଡାହାଣ ସାଇଡ଼୍ ଯାଇକି ବ୍ୟାକ୍ କରିକି ଆଣିକି ଆସିବୁ। ଏଟା ଡିକି ଭିତରେ, ଡିକି ଭିତରେ ଭର୍ତ୍ତି। ତ ବର୍ତ୍ତମାନ ଏଠି କ'ଣ ତାଙ୍କର ଆଜି ତିହାର ଚାଲିଛି। ନନା କହିଲେ 2 ଦିନ ପୁରା ଏଠି ପର୍ବ ହେବ। ତେଣୁ ବହୁତ ସାରା ମାନେ ବହୁତ କ'ଣ ଲେଡ଼ିସ୍ ମାନେ ଆସୁଛନ୍ତି ପୂଜା କରିବା ପାଇଁ। ଆଉ ତେଣୁ ଆମକୁ ଟିକେ ସମୟ ଦେଇକି, ବେଶୀ ନାହିଁ, 5 ମିନିଟ୍ରେ ସେ ପୂଜା ସାରି ଦେଇକି ପଳେଇଗଲେ। ଦେଖିପାରୁଛନ୍ତି ଆମେ ନୂଆ ହେଲମେଟ୍। ଏପଟ ସାଇଡ଼୍ରେ ଏଇଟା ଇଂରେଜ ହେଲମେଟ୍ ଭଳିଆ ଦେଖାଯାଉଛି, ଦେଖାଯାଉଛି ନା? ପୁରା ଖତରନାକ ହେଲମେଟ୍, ଖାଲି ଜଷ୍ଟ ଚଳିବା। ଦେଖିପାରୁଛନ୍ତି ଆପଣମାନେ, ଏଇ ହେଉଛି ଜଗନ୍ନାଥ ମନ୍ଦିର। ପୁରା ଜଗନ୍ନାଥ ମନ୍ଦିର ଭଳିଆ ହେଇଛି, ବଟ୍ ଯେଉଁ ଡିଜାଇନ୍ର ସେଇ ଡିଜାଇନ୍ରେ ବନା ହେଇଛି। ଦେଖନ୍ତୁ, ଏପଟର ଲଗା ହେଇଛି, ବାର ସବୁ ଲଗା ହେଇଛି। ଏପଟ କାମ ବି ଚାଲିଛି। ଏଟା ପୁରା ପଥର ତ ଏଟା ଜଣାପଡ଼ୁଛି, ପୁରା ପଥର। ତଳଟା ମାର୍ବଲ ଦିଆହେଇଛି ଆଉ ଟାଇଲ୍ ପକା ହେଇଛି। ଦେନ୍ ଏଟା ଆପଣ ଦେଖିପାରୁଥିବେ, ହାଇଟ୍ ଅଛି। ଆଉ ଦେଖନ୍ତୁ, ତିନିଟା ମନ୍ଦିର ପୁରୀରେ ଯେମିତି ଆକ୍ଚୁଆଲି ଯେମିତି ଆମର ରହିଥାଏ ସ୍ତର ବାଇ ସ୍ତର, ତିନିଟା ମନ୍ଦିର ଅଲରେଡ଼ି ଏଠି ବି ଅଛି। ଏପଟେ କାମ ଚାଲିଛି ବୋଧେ, ସେ ରଥଯାତ୍ରା ହେତୁ ଆସିଗଲାଣି। ଆଉ ଦେଖିପାରୁଛନ୍ତି, ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ଅଛି। ଏପଟର ଜଗନ୍ନାଥ ମନ୍ଦିର, ଏଟା ଜଗନ୍ନାଥ ମନ୍ଦିର। ଆଉ ଏପଟ ମୂର୍ତ୍ତି, ଆଉ ଏପଟ ସବୁ ବହୁତ ସାରା ମୂର୍ତ୍ତି ବି ରହୁଛି ଆଉ ବହୁତ ସାରା ମନ୍ଦିର ରହୁଛି। ଚାଲ, ଏବେ ଆମେ ରିଟର୍ନ ଯିବା। ହେଉଛି ହନୁମାନ ମୂର୍ତ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ବନ୍ଦ କରିବା, କାରଣ ବହୁତ ସାରା ଗହଳି ଅଛି। କାରଣ ବାଙ୍ଗାଲୋର ଏରିଆରେ ତ ଆମେ ଜାଣିନୁ, ଏପଟ ସାଇଡ଼୍ର କହୁଛନ୍ତି ମୋବାଇଲ ଛଡ଼େଇକି ନେଇଯାଆନ୍ତି। ତ ଏଠି ଆମେ ବ୍ଲଗ୍କୁ ମୁଁ ଏଣ୍ଡ ଓଭର କରୁଛି। ଯେଉଁମାନେ ବି ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟି ବଜେଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ ଓଭର କରୁଛି। ପୁଣି ଆଉ ଏକ ନୂଆ ଭିଡ଼ିଓ କାଲି ଆସିଯିବ। ତ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଉ କିଛି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ମେହନତ କରିକି ବନା ହେଉଛି। ଚାଲନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ।